ମାଳିକାର ଭବିଷ୍ୟତବାଣୀ। ବରଗଡ଼ ଗନ୍ଧମାର୍ଦ୍ଦନ ପର୍ବତରେ ଗୁପ୍ତରେ ଅଛନ୍ତି ହନୁମାନ। ଏହାକୁ ନେଇ ମାଳିକାରେ କ'ଣ ବର୍ଣ୍ଣିତ ରହିଛି, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଦ ପୁରାଣ ଅନୁଯାୟୀ ଆମେ ଯେଉଁ ଯୁଗରେ ବଞ୍ଚୁଛେ ତାହା ହେଉଛି କଳିଯୁଗ। ଅଧର୍ମର ମାତ୍ରା ଯେବେ ବଢ଼ି ବଢ଼ିଯିବ, ସେବେ ଏହି ଯୁଗର ପରିସମାପ୍ତି ଘଟିବ ବୋଲି ବେଦ ପୁରାଣରେ କୁହାଯାଇଛି। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ତେବେ କଳିଯୁଗଟି ଅତ୍ୟାଚାରୀ ଯୁଗ ବୋଲି କୁହାଯାଉଛି। ବେଦ ଅନୁସାରେ ସୃଷ୍ଟି ଓ ଆରମ୍ଭ ସତ୍ୟ ଯୁଗରେ ଆରମ୍ଭ ହୋଇଥିଲା ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଉଛି। ଯଦି ଆମେ ବେଦ ଦେଖିବା, ତେବେ କଳିଯୁଗଟି ହେଉଛି ଅତ୍ୟାଚାରୀ ଯୁଗ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗର ଆରମ୍ଭ ହୋଇଥିଲା ଏବଂ ଏହାର ଅନ୍ତ କଳିଯୁଗରେ ଶେଷ ହେବ। ଏହି ଯୁଗରେ ନାନା ପ୍ରକାର କୁକର୍ମ ବଢ଼ିବ। ଚୋରି, ଡକାୟତି, ଲୋଭ, କାମ, ମୋହ, କ୍ରୋଧ ଆଦି ମଣିଷକୁ ଅନ୍ତ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। କଳିଯୁଗରେ ଯାହା ସବୁ ଘଟିବ ତାହା ଏକ ଗ୍ରନ୍ଥରେ ଲେଖାଯାଇଛି, ଯାହାକୁ ଆପଣମାନେ ମାଳିକା ଭାବରେ ଜାଣିଛନ୍ତି। ତେବେ କିଛି ରହସ୍ୟ ଲୁଚି ରହିଛି ବୋଲି ସେଥିରେ ମଧ୍ୟ ଲେଖା ଅଛି। ତେବେ ଚାଲନ୍ତୁ ଜାଣିବା ସେସବୁ କ'ଣ। ତେବେ ମାଳିକା ଶାସ୍ତ୍ରରେ କିଛି ରହସ୍ୟ ସ୍ଥାନ ନିରୂପଣ କରାଯାଇଛି। ଆଜି ଆମେ ସେହି ମହାନ ସ୍ଥାନ ବିଷୟରେ କହିବାକୁ ଯାଉଛୁ। ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲା, ତାହା 1993 ମସିହାରେ ଏପ୍ରିଲ 1 ତାରିଖରେ ସମ୍ବଲପୁରଠାରେ ଅଲଗା ହୋଇଥିଲେ। ତେବେ ଏହି ଜିଲ୍ଲା ବିଷୟରେ ମହାପୁରୁଷମାନେ କ'ଣ ଲେଖିଯାଇଛନ୍ତି, ଆଜି ଆମେ ଜାଣିବା। ମହାପୁରୁଷଙ୍କ କଲମ ଲେଖନରେ ଦ୍ୱାପର ଯୁଗରେ ସମସ୍ତ ଲୀଳା ସେହି ସ୍ଥାନ ହେବ ଭକତ, ଅର୍ଥାତ୍ ସେହି ସ୍ଥାନରେ ଦ୍ୱାପର ଯୁଗରେ ଯାହା ସବୁ ଲୀଳା ହୋଇଥିଲା, ସେହି ସମସ୍ତ ଲୀଳା ଏହି ସ୍ଥାନରେ ହେବ। ତେବେ ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗ ଧନୁଯାତ୍ରା ହେଉଥିଲା। ବର୍ତ୍ତମାନ ସେହି ଧନୁଯାତ୍ରା ବରଗଡ଼ ଜିଲ୍ଲାରେ ହେଉଛି। ସେ ପୁଣି କହୁଛନ୍ତି, କେଦାରନାଥ ରୂପରେ ହାର ଭକ୍ତଙ୍କର କରିବେ କୃପା ଅପାର। ଅର୍ଥାତ୍ କେଦାରନାଥ ରୂପରେ ଭଗବାନ ଶିବ ପ୍ରକଟ ହେବେ ଓ ଭକ୍ତମାନଙ୍କୁ ତାଙ୍କ ଅପାର କୃପା ପ୍ରଦାନ କରିବେ। ତେବେ ମହାପୁରୁଷ କହିଛନ୍ତି ଯେ ବରଗଡ଼ ମାଟି ହେଉଛି ସେଇ ମାଟି, ଯେଉଁ ମାଟିରେ ସତ୍ୟଯୁଗର ଭଗବାନ ନୃସିଂହ ଅବତାର ଗ୍ରହଣ କରିଥିଲେ, ଆଉ ସେହି ମାଟିରେ କଳିଯୁଗର ଶେଷରେ ଭଗବାନ ପୁଣି ଅବତାର ନେବେ। ରାତି ଅଧରେ ସେ ପ୍ରକଟ ହେବେ ଓ ବହୁ ଭକ୍ତଙ୍କର ଦର୍ଶନ ମଧ୍ୟ ଦେବେ। ତତ୍ସହିତ ଅଷ୍ଟଶମ୍ଭୁ ନାମରେ ପ୍ରକଟ ଶିବ ଦର୍ଶନ ଦେବେ, ସେ ହେବେ ମହାଦେବ। ଏହାର ଅର୍ଥାତ୍ ସେହି ସ୍ଥାନରେ ଅଷ୍ଟଶମ୍ଭୁ ନାମରେ ଶିବ ପ୍ରକଟ ହୋଇ ଲୀଳା କରି ଯୁଗର ଅନ୍ତ କରିବେ। କଳି ଶେଷ ରାମ ହେବେ ଧ୍ରୁବ। ତେବେ ଏପରି କିଛି ମାଳିକାରେ ବର୍ଣ୍ଣିତ ରହିଛି ଗନ୍ଧମାର୍ଦ୍ଦନ ପର୍ବତକୁ ନେଇ। ତେବେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଆଉ ନୂଆ ଅଧ୍ୟାୟ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।